ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ ସତ୍ ରାସ୍ତା ସତ୍ ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସେ ଯିବନି, ସେ ଯିବନି। ଦିଟାକ ପିଲା ଖାଲି ବାହାରକୁ ଯିବେ ବୋଲି ହେଲାଣି। କ'ଣ କରିବେ? ସିଏ ଇଏ ଆଇଲା ବେଳକୁ ସିଏ ପଳଉଛି, ସିଏ ଆଇଲା ବେଳକୁ ସିଏ ପଳଉଛି। ଆ ବାବା, ଏ ଆଇସ୍କ୍ରିମ୍ ନେ, ଆଇସ୍କ୍ରିମ୍ ନେ, ଆଇସ୍କ୍ରିମ୍ ନେ। ଆସ। ଆଲୋ ଝିଅ, ଏ ଝିଅ, ଏ ଝିଅ, ଆ ଝିଅ।
କଲୁରେ।
ଇଚ୍ଛା ହଉନି କୁଆଡ଼େ, ପିଲା ଯାହା କରନ୍ତି। ପିଲା ଗୋଟେ ଗନ୍ଧଉଛି ଭୁଆ। ଏ ଭାଇ ଆଇଲା, ଭାଇ ଆଇଲା, ଭାଇ ଆଇଲା। ଏ ପିମ୍ପୁଡ଼ି, ଏ ବୋଲ, ଏ ପିମ୍ପୁଡ଼ି ଲୋ, ଓ ଲୋ ଲୋ, କାମୁଡ଼ିଲା, କାମୁଡ଼ିଲା, ଭିତରେ ପିମ୍ପୁଡ଼ି ଲୋ, କେତେ ପିମ୍ପୁଡ଼ି ସେଠି ଲୋ। ଓହୋ ଲୋ, ସତରେ ଲୋ ପିମ୍ପୁଡ଼ି ଲୋ, ଏ ପୁଅ କାମୁଡ଼ି ଦେଲା ମତେ ରେ। ଓହୋ, ସେ ସତରେ ପିମ୍ପୁଡ଼ି ହେଇଛି, ମିଛରେ ନୁହଁ। ଏ ଭାଇ ଆସିବ।
ପ୍ରାୟ ଟାଇମ୍ ମୁଁ କବାଟ ଖୋଲିଦେଲା ବେଳକୁ।
ସେଠି କଣ ଗୋଟେ ପଡ଼ିଛି, ସିଏ କେମିତି ହେଲାଣି ପ୍ରଭୁ।
ମତେ ଲଙ୍କା ଅଣା ହେଇଥିବ।
ସେ ଗଲାରି ବାହାରକୁ, ତା ମନ ଇଚ୍ଛା ନେଲା, ଏଇନେ ରହିଲା, ସଇଲା, ଆଉ ନାହିଁ, ଆଉ ଦରକାର ନାହିଁ। ମାଙ୍କର ଆଜିକା ମନ ହେଇଯାଇଛି, ଚାରିଟାଳିଆ ବସି ମେହେନ୍ଦି କରୁଛନ୍ତି। ଓ ସୁନ୍ଦର ମେହେନ୍ଦି ହେଇଛି।
ବୁଲଟା ଦେଖାଯାଉନି।
ନା ନା, ସିଧା ସୁନ୍ଦର ହେଇଛି, ସୁନ୍ଦର।
ତୁ କହୁଛୁ।
ହଁ, ବସ, ଚଲା, ରୁହ ରୁହ ରୁହ।
ମୋର ଗୋଟେ କାମ ଅଛି, ଯିବାକୁ ଇଚ୍ଛା ହଉନି ମୋର, କ'ଣ କରିବି? ମେନ୍ ଅଟାଟା ପାଇଁ ଯାଆନ୍ତି, ଅଟାଟା ଟେକିକି ଆଣିପାରିବିନି, ଇଏ ଆକୁ ତାକୁ ଅଟା ଧରିକି।
ନାଇଁ, ଆସିହବନି।
ମୋ ବଇଁଶୀ ସେ ବଜେଇ ଦେଇଥିବ।
ବଇଁଶୀ ବଜେଇଲା ପ୍ରକାର ଶୁଣୁଛି।
ନା, ଅଟା ବରାଟା ଯେତେବେଳେ ମୁଁ ନେଇକି ଯିବାକୁ ଆଣିକି ଛାଡ଼ି ଦିଅନ୍ତି ଏଠି। ହଁ, ଛୋଟ ପିଲାଟା ତ, ଦେଖି ଛାଡ଼ି ଦିଅନ୍ତି ବୋଲି। ଆଉ ଗୋଟେ ଥର ମୁଁ କହିଲି ମୋ ଅଟାଟାକୁ ନେଇଯାଅ ଏଠି। ହଁ।
ନେଇକି ଯାଉନି, ଛାଡ଼ି ଦେଇକି ଆସିବା।
ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ହେଲେ ଭଲ ନୁହଁ, କ'ଣ ଦରକାର?
ଲୋକ କଥା କରିଦଉଛି।
ଆଉ ଥରୁଟା ହେଲେ ସିନା।
କରିକି ଆଣିବି।
ହୁଁ।
ତାକୁ ଛାଡ଼ିକି ଯିବା ମୋ ଝିଅ ପାଖରେ।
ଏଇ ଲୋ ବୋଉଲୋ, ତମ ଝିଅ ସମ୍ଭାଳି ପାରିବନି। ମୋ ପାଖରେ ଥିଲେ ଛାଡ଼ିଦିଅ, ମୁଁ ସମ୍ଭାଳିଦେବି। ତମ ଝିଅ ସମ୍ଭାଳି ପାରିବନି। ଇଆଡ଼େ ଅନେଇଲାକୁ ସେ ସିଆଡ଼େ ପଳେଇଥିବେ। ଦବା ସନ୍ଧ୍ୟା। ବୁଲିବି ଝିଅ ଗୀତ ବୋଲେ, ଇଆଡ଼େ କେନ ନା ଝିଅ ଗୀତ ବୋଲେ, ବୁଲିବି ତୋ ସାଥେ ଡେଲି ସାଇକେଲରେ। ଦେଖିଲୁ ଅନା, ଅନା, ମୋ ପୁଅ ତୋତେ ବୁଲେଇଲେ ଯାଇଥିନୁ, ଆଉ ପଚାରୁଛ ସେ କଥା। ବସିଥା। ହଁ, ଇଆଡ଼େ କି, ଇଆଡ଼େ କ'ଣ ହେଲା ତ? ଇଆଡ଼େ, ଇଆଡ଼େ କ'ଣ? ସେଟା ଅନ୍ଧାରିଆ ହେଉଛି। ଆସ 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 ଆସ। ଓ ଓ, ଏ ମାରିଲା, ମାରିଲା, ମାରିଲା। ଏ ବୋଉ, ସିଏ କ'ଣ ଗଡ଼ିଲା ସେଠି? ମେହେନ୍ଦି ପାଇଁ ପିଲାଟା କ'ଣ ଜାଣିଗଲାଣି, ମେହେନ୍ଦି ଯେ ଲଗେଇବ ବୋଲି ସେ ଭାବୁଛି।
ଭଲ ଝିଅ ଜନ୍ମ, ଝିଅ ଜନ୍ମ।
ଏ ଗୁନୁ ପୁରା ପଡ଼ିଯିବ, ମୋତେ ଡର ମାଡ଼ୁଛି।
ମୋର ଭିଡ଼ିଓ କଲେ ସମସ୍ତେ ସ୍କୁଟି ନେଇକି ଯାଉଛନ୍ତି।
ଯେତେବେଳେ ସ୍କୁଟି ନଥିଲା ସେତେବେଳେ ଟିକେ ଇଣ୍ଟରେଷ୍ଟ ଲାଗୁଥିଲା, ଏବେ ଆଉ ଇଣ୍ଟରେଷ୍ଟ ନାହିଁ।
ଆମର ଯେତେବେଳେ ନଥିଲା ସେତେବେଳେ ଟିକେ ଇଣ୍ଟରେଷ୍ଟ ଲାଗୁଥିଲା। ଆମର ତ ଅଛି, ଚଳିଲା ଭଳିଆ ହେଇଗଲା, ଆଉ ଇଚ୍ଛା ହଉନି।
ହୁଁ ଲାଗି। ହୁଁ।
ହୁଁ।
ଧନ୍ୟ ଧୂପ ଦେବୁ।
ପୁଅ ଆସରେ, ସନ୍ଧ୍ୟା ଦବା। ଆରେ, ମୋ ଘଣ୍ଟିଟା ନେଲି, ମୋର ଭାଙ୍ଗିଛି ବୋଲି ତିଆରି କରିବାକୁ ମନେ ପଡ଼ିଲାନି ଆଣିବାକୁ।
କୋଉ ଘଣ୍ଟିଟା?
ଘଣ୍ଟି, ଘଣ୍ଟି, ଠାକୁରଙ୍କ ଘଣ୍ଟି।
ଠୁଳ।
ହଁ ବା।
କେମିତି ଭାଙ୍ଗିଲା?
ଭାଙ୍ଗିନି, ଏଇଠୁ କେମିତି ହଗୁଳେଇ କରିଦେଇଛି ତ। ଆଉ ଲାଇଟ୍ ପୁରା ଜାକାଜାମ ପଇଲା। ଆଉ ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଇସ୍ ଇସ୍। ଧନ, ଆରେ ବାବା, ସାଇକେଲ ଥୋଇଦେଇକି ଯିବା, ସନ୍ଧ୍ୟା ଦବା।
ଚାଲ ଚାଲ, ଆଇଗଲା ପରା, ଚାଲୁନ।
କାଇଁ, ମାମା ଗୋଡ଼ ଧରିଛୁ?
ସାରୁକୁ।
ବଡ଼ି ସେଇ ଦିଦି ଘରେ ବଡ଼ି। ଦେଖନ୍ତୁ, ରାତିରେ ଆମର ଆଜି ପଖାଳ, ଭଜା ଭଜି ଆଉ ତାଙ୍କର ରୁଟି। ଲୁଣ କେତେ ଆଣିଛି ଦେଖନ୍ତୁ, ସେ ଟିକେ କମ୍ କମ୍ ଲୁଣ ହେଇଗଲା ଟିକେ।
ମୁଁ ଆଣିଛି।
ପକେଇଛୁ ଲୁଣ, ପକେଇଲୁ ଏଥିରେ? ତାଙ୍କୁ ବଢ଼ି ଯୋଉଟା କାଢ଼ିକି ଦେଇଦେ।
ନାଇଁ ନାଇଁ, ଦରକାର ନାହିଁ।
ଦରକାର ନାହିଁ। ଓ, ମୁଁ ଆଜି ସକାଳୁ ଖାଉଥିଲି ଯେ ଖାଇପାରିଲିନି ତ, ଏତେ ଜୋର ଟାଣ।
ଛେଚି ଦବୁ ତ ଆଉ। ଛେଚି ଦେଇକି ବତୁରେଇ ଦବୁ।
କେମିତି ଟେଷ୍ଟ ଲାଗୁଛି।
ଇବୁ ଇ କଣ? ଭାଙ୍ଗି ବି ହଉନି।
ବଡ଼ି ଭାଙ୍ଗି ହଉନି ବା, ଟିକେ ବୋତଲରେ ଭାଙ୍ଗି ହବ ନହେଲେ ନାହିଁ।
ଇବୁ, ଏତେ ଭାତ କଣ ପାଇଁ ଆଣିଛି?
ଆରେ, ଗୋଟିଏ ବେଲାରେ ଖାଇବା, ପଛେ ଦରକାର ହେଲେ ମୁଁ ଏଥିରେ ହାତ ପତି କରିସାରିଲାଣି। ଏଇଠିକି ଆଣେ, ମଝିକି ଆଣେ। ଭଲ କିଛି ତୁ କରିବୁନୁ?
ପାଗ କରତୁ। ନା, ସେ ସାରୁ ମତେ ଭଲ ଦେଖାଯାଉନି।
ଧରୁନୁ।
ନୀଳ ଆକାଶ ତଳେ ମୁଁ। ମୋ ଫୋନଟା କୋଉଠି ଥୁଆ ହେଲା?
ସେଠି ଥୁଆ ହେଇଛି।
ଟିକେ ଆଣିବ କି? ମୁଁ ଗୋଟେ ଭିଡ଼ିଓ ଦେଖେଇବି।
ଖାଇଦିଅ।
ଆନୁ ଆନୁ, ଗୋଟେ ସ୍ୱାମୀ ସ୍ତ୍ରୀ ଭିଡ଼ିଓ ବନେଇଛନ୍ତି।
ସ୍ୱାମୀ ସ୍ତ୍ରୀ ଭିଡ଼ିଓ ଆଉ କଣ?
ମୁଁ ଦେଖେଇବି, ନନାକୁ ଦେଖେଇବି। ଦେଖ, ତମ ସ୍ୱାମୀ କେମିତି ଭିଡ଼ିଓ ବନେଇଛନ୍ତି। ଶିଖ ଆଙ୍କଠୁ, ଶିଖ ଶିଖ। ଆଣୁନୁ, ଦେଖେଇବି।
ସେପଟେ କୋଉ ମଶା ତା ଆଡ଼ିକି ଦେଖାନି।
ଆଣ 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 ଆଣ।
ଶୁଭୁଛି ଏଠି, ସେପଟେ ଦେଇଦିଅ।
ନା, ଖାଅ ଚୁପଚାପ। କଣ କଣ?
ତାପରେ ହେଇଗଲା।
ହଁ, ଭାଇ ବି ଆସିଲେଣି।
ତାପରେ କହିଲେ ମୋ 32 ସାଇଜ ଅଣ୍ଟା ହେଲା। ତାପରେ ଗୋଟେ ପିଲା କହିଲା, ଏଇଟା ଭିଡ଼ିଓ କଲା।
ଇଏ ହେଉଛନ୍ତି ବକ୍ତା, ଏଇସବୁ ହେଉଛନ୍ତି ଶ୍ରୋତା। ହଁ, କହିଚାଲ।
ତମେ କଣ ଗ୍ରହଣ କରୁଛ?
ନା, ଆମେ ଆଉ କହିବୁ। ନା, ଆମେ ଆଉ କହିବୁ।
ଗ୍ରହଣ ପାଣି ଢାଳିକି।
ଏ ମୋର ଯୋଉ ଷ୍ଟୁଡେଣ୍ଟ, ମୁଁ ତାକୁ ପଢେଇବାକୁ ଯାଏ, ସିଏ ସେମିତି ଥଣ୍ଡା ପିଇ ଦେଇଥିବ, ପାଣି ମିଶେଇ ଦେଇଥିବ। ତା ବୋଉ କହିବ, ମୁଁ କୁଣିଆକୁ ଦେଲା ବେଳକୁ ଗନ୍ଧ, ଥଣ୍ଡାରେ ପାଣି ମିଶେଇକି ଥୋଇବ ମାନେ ସେ ପୁରା ଗନ୍ଧ ନଷ୍ଟ ହିଁ ହେଇଯିବ। ହେଲା, କହିଲା ମୁଁ କୁଣିଆକୁ ଦେଲା ବେଳକୁ ପୁରା ଗନ୍ଧ ହବ, ଗ୍ୟାସ୍ ହବ। ଆଉ ଏଠି କୁଣିଆ ଆଗରେ ଯୋଉ ବେଜତି, ସବୁବେଳେ ଥଣ୍ଡା ତାର ଫ୍ରିଜରୁ ଗାୟବ ହେଇଯାଇଥିବ, ପାଣି ମିଶେଇ ଦେଇଥିଲେ।
ମୁଁ ବି ସେଇଠି କରେ। ମୁଁ କେତେଥର କହୁଛି ଧରା ପଡିଗଲି, ତାପରେ ଆଉ କଲିନି। ଧରା ପଡିଲା, ମୋ ବୋଉ ବାଡ଼େଇଲା। ସେମାନେ କିଛି କହିଲେନି। ସେ କହିଲେ, ଆଉ ଛୋଟ ପିଲା ତ ଜାଣିନି, ଛୋଟ ପିଲା ପାଣି ମିଶଉଛି, ସେ ଛୋଟ ପିଲା।
ଏଟା ଆଇଡିଆ ଛୋଟ ପିଲା।
ଗଜବ ବେଜି।
ସେଟା ଅଷ୍ଟମ ଶ୍ରେଣୀ ମୋର ହେଇଥିଲା ସେତେବେଳେ। ଅଷ୍ଟମ ଶ୍ରେଣୀ ମୁଁ ପାଠ ପଢୁଥିଲି, ଆଉ ଗୋଟେ ଆଡେ ସ୍କୁଲରେ ଧରା ପଡିଥିଲା ସେତେବେଳେ। ମୁଁ କରେନି।
ହଁ, ହାଇସ୍କୁଲ ତ ଅଲଗା ସ୍କୁଲ ନା, ହାଇସ୍କୁଲ ଅଲଗା ସ୍କୁଲ ନା।
ହାଇ।
ସେ ଭିଡ଼ିଓ ବନେଇବା ସେ।
ମତେ ଟିକେ ଭଲରେ ବନାନା, କଳା ଆସେନି ଯେମିତି ମୋ ନା ଲାଇଟା ଓଲଟା କରୁଛି।
ଆମ ପେଟ ହଲି ଯାଉଛି।
ଏ ଓଲଟଟା କଲେ କେମିତି ହବ? ଏପଟୁ କଲେ ସିନା ଲାଇଟରେ ଗ୍ଲେଜଟା ଆସିବ, ଏପଟୁ କଲେ ନା ଭୂତ ଭଳିଆ ଦେଖାଯାଉ ନା। ସତ କଥା କହିଲ, କେମିତି ଦେଖାଯାଉଛି?
ସେ ଭୂତରେ ବି ଲାଇକ୍ ଅଧିକ ଆସିବ।
ଏପଟେ ଆଉ ଗୋଟେ ଲାଇଟ୍ ଲଗେଇବା କଥା।
ଏମିତି କଥା ହେଲା କଣ?
ଦେଖା, ମୋ ଝିଅ ହେଲେ ଦେଖା।
ତାଙ୍କ ଝିଅ ଗୋଟେ ଇଲି ଇଲି।
ସରିଗଲା ଲୋ।
ହାତରେ
ବୟସ ହେଇନି ବାହା ହବାର।
ଗୋଟେ ଥର ଧୋଇକି ଦେଇଦେଲି। ଆଗେ ଧୋଇକି ଦେଇଦେଲି।
ଆଣ୍ଟି କଣ କରୁଛନ୍ତି?
ମୁଁ ହେ ଏଇଠି ତାପରେ ତମେ ହାତରେ ପୋଛିକି ଦେଲ, ସିଏ ହାତରେ ପୋଛିକି ଖାଇଲା।
ସିଏ ଶୋଇଛି, ତା ପାଇଁ ରୁଟି କି ସବଜି ଠିକ ହେଇନି।
ହେଲା, ନଷ୍ଟ ହବ।
କାଟିଦିଅ। କି ଲୋଭି! ମାନେ ଆଣ୍ଟିଙ୍କର 100 ବର୍ଷ ଆଉ ବଢିଗଲା।
ହେଲେ ଖାଉଛି। ମୋ ଆଇସ୍କ୍ରିମ୍ ଟିକେ ଫ୍ରିଜରେ ଥୋଇଦେ, କାଳେ କିଏ ଖାଇଦବ ବୋଲି।
ମୁଁ ତ ଖାଇଦେବି ତା ମାନେ। ଚାବି ଚାବି ଆଉ ଚାଲି କାମ କରୁ।
ବୟସ ହେଇନି ଆଉ ବାହା ହେବାର ଆଉ।
କାହାର?
ଏଲିର।
ବାହା ହେଇକି ଛୁଆର ବାପା ମା ହେଇଗଲାଣି।
ଚାଲ ଚାଲ ଚାଲ, ବାଡ଼ ବାଡ଼। ଏ ବାଢ଼ୁନା, କିଏ ବାଢ଼ିବ ଯେ? ମୁଁ ବାଢ଼ିବି।